ରାଜଧାନୀ ଦିଲ୍ଲୀରେ ବିଗତ କିଛି ବର୍ଷ ହେଲା ପ୍ରଦୂଷଣ ବଡ଼ ସମସ୍ୟା ରହୁଛି। ଏହି ସମସ୍ୟାରୁ ମୁକୁଳିବା ପାଇଁ ଦିଲ୍ଲୀ ସରକାର ଅକ୍ଟୋବରରୁ ଫେବୃଆରୀ ମାସ ଯାଏ ଡିଜେଲର ପରିଚାଳିତ ହେଉଥିବା ସମସ୍ତ ବାହନ ଉପରେ କଟକଣା ଜାରି କରିଛନ୍ତି। ଅନ୍ୟପଟରେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ପରିବହନ ଓ ବ୍ୟବସାୟୀ ଦୁଃଖ ପ୍ରକାଶ କରିଛନ୍ତି। ଦିଲ୍ଲୀ ଗୁଡ୍ସ ଟ୍ରାନ୍ସପୋର୍ଟସ ଅର୍ଗାନାଇଜେସନର ସଭାପତି ରାଜେନ୍ଦ୍ର କପୁର କହିଛନ୍ତି, ଦିଲ୍ଲୀକୁ ଦୈନିକ 1.5 ଲକ୍ଷ ଡିଜେଲ ବାହନ ଦେଶର ଭିନ୍ନ ଭିନ୍ନ ରାଜ୍ୟରୁ ଆସିଥାଏ। ଯଦି ଏହି ବାହନଗୁଡ଼ିକୁ ବନ୍ଦ କରିଦିଆଯିବ, ତାହେଲେ ସେମାନଙ୍କ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିବ। ଏଥିସହିତ ପରିବହନ ସେକ୍ଟରରେ କାର୍ଯ୍ୟରତ ଶ୍ରମିକ ବେରୋଜଗାର ହୋଇଯିବେ। ପରିବହନ ସଂସ୍ଥାମାନେ ପ୍ରଶ୍ନ ଉଠାଇଛନ୍ତି ଯେ ସରକାର ପ୍ରଦୂଷଣ କାରଣରୁ କେବଳ ଡିଜେଲରେ ପରିଚାଳିତ ବାହନକୁ ନଜର ରଖୁଛନ୍ତି, କିନ୍ତୁ ପ୍ରଦୂଷଣ ହେବାର ମୁଖ୍ୟ କାରଣ ନିର୍ମାଣ କାମ ଓ କଳକାରଖାନା। କିନ୍ତୁ ସରକାର ଏହାରି ଉପରେ କଟକଣା କାହିଁକି ଲଗାଉନାହାନ୍ତି? Bureau report, Megha TV.